କଟକ ସହର ଓ ଜିଲ୍ଲା ଭିତରେ ମାଞ୍ଜା ସୂତା ବ୍ୟବହାର ହୋଇପାରିବ ନାହିଁ। ଯେହେତୁ ମକର ସଂକ୍ରାନ୍ତି ପାଇଁ ଗୁଡ଼ି ଉଡ଼ା ହେବ, ତେଣୁ ମାଞ୍ଜା ସୂତା ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ମାଞ୍ଜା ସୂତା ବ୍ୟବହାରକାରୀଙ୍କ ଉପରେ ପୋଲିସ ଏବଂ ତହସିଲଦାରମାନେ ନଜର ରଖିବେ। ଯଦି କେଉଁଠି ବି ଚାଇନା ମାଞ୍ଜା ସୂତା ବ୍ୟବହାର ହୁଏ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଉଡ଼େଇବାରେ ଯେଉଁ ମାଞ୍ଜା ସୂତା ବ୍ୟବହାର ସେଟା ହେଉଛି ଷ୍ଟ୍ରିକ୍ଟଲି ବ୍ୟାନ୍ କରାଯାଇଛି ଏବଂ ସେଥିପାଇଁ ଆମେ DCP, SP, IIC, ଆମର ଯେଉଁ ତହସିଲଦାର୍ସ ମାନେ ଅଛନ୍ତି ଫିଲ୍ଡ ଲେଭେଲରେ ଏଇ ବିଷୟରେ ବ୍ୟାପକ ସଚେତନତା କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛୁ ଏବଂ ଆଶା କରୁଛୁ ଯେ ସମସ୍ତେ ମଧ୍ୟ ଏନଫୋର୍ସ କରିବେ, ଯେମିତି କୌଣସି ଜାଗାରେ ମାଞ୍ଜା ସୂତା ବ୍ୟବହାର ହେବ ନାହିଁ।